Shining in the setting sun like a pearl upon the ocean, come and feel.
Hello friends, good morning. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର ଆଉ 23 ତାରିଖ, ହଁ, 23 ତାରିଖ ବୋଧେ। ଆଜିଠୁ ହେଉଛି ମୁରୁଜ ଆମମାନଙ୍କର ଦିଆଯାଉଛି। ଆପଣମାନଙ୍କୁ ମୁଁ ଦେଖେଇନି, ମୁଁ ଆପଣମାନଙ୍କୁ ଲାଷ୍ଟ ଦିନ ହିଁ ଦେଖେଇବି। ଆଉ ହେଉଛି କାଲି ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଇନଥିଲି, କ'ଣ ପାଇଁ ନା ପରଦିନ ବ୍ଲଗ୍ଟା କାଲି ଆପଣଙ୍କୁ ଦେଇଥିଲି, ସେଥିପାଇଁ କାଲି ମୁଁ ଆଉ କିଛି ଭିଡ଼ିଓ ବନେଇଲିନି ଆଉ ବ୍ଲଗ୍ ବି ଦେଲିନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସାଇବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଏବେ ତ ହେଇଗଲାନି, ଆମେ ନାସ୍ତା କରିସାରିଲୁନି। ଚକୁଳି ଆଉ ହେଉଛି ତରକାରୀ, ସାରୁ ତରକାରୀ ମୁଁ ବନେଇଥିଲି ଆଉ ଖାଇଲୁ ଆମେ। ଖାଇସାରିଲା ପରେ ହେଉଛି ହଜବେଣ୍ଡ ଡ୍ୟୁଟି ପଳେଇ ସାରିଲେଣି 9ଟା ବେଳେ। ଦିଶା ଖାଇ ଗାଧେଇକି ଖାଇ ଖାଇ ସାରିକି ସିଏ ଏଇ ଆମ ପାଖ ପଡ଼ିଶା ଘରକୁ ସିଏ ଗଲା। ସେ ଝିଅମାନଙ୍କ ସହିତ ସେ ଖେଳେ। ଆଉ ହେଉଛି ଆଉ କ'ଣ କହିବି? ଆଉ ସମସ୍ତଙ୍କର ଏତେ ସୁଇଟ୍ ସୁଇଟ୍ କମେଣ୍ଟ ମୋତେ ଏତେ ଭଲ ଲାଗୁଛି, ଆଉ କ'ଣ କହିବି ଆପଣମାନଙ୍କୁ, କେମିତି ଆପଣମାନଙ୍କୁ ମୁଁ ଜଣେଇବି? ଆଉ ବହୁତ ସୁଇଟ୍ ସୁଇଟ୍ କମେଣ୍ଟ ଆସିଛି। ଆଉ ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ ଜଣାଉଛି। Thank you, thank you, thank you ସମସ୍ତଙ୍କୁ। ଆଉ ଆପଣଙ୍କର ଯେଉଁ କମେଣ୍ଟ ଆସୁଛି ନା, ମୋତେ ଉତ୍ସାହ ବଢ଼ାଉଛି ଆହୁରି, ମାନେ ଆଗକୁ ବଢ଼ାଇବା ପାଇଁ ଉତ୍ସାହ ବଢ଼ାଉଛି। ମାନେ ରେଗୁଲାର ମୁଁ ବ୍ଲଗ୍ କେମିତି ଦେବି, କେମିତି ବନେଇବି, ଏଇସବୁ ମୁଁ ଭାବୁଛି। ଆଉ ଆପଣଙ୍କ କମେଣ୍ଟ ବି ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଜାଣିପାରୁଛି। ଆଉ ଏବେ ଦେଖିବା, ହଜବେଣ୍ଡ ଯାଇଥିଲେ ପରିବା ପାଇଁ, ସକାଳେ ଯାଇଥିଲେ, 7:30 8ଟା ବେଳେ ଯାଇଥିଲେ। ଦେଖାଯାଉନି, ଅନ୍ଧାର ଟିକେ ଦେଖାଯାଉଛି। ଆଉ ସେ ପରିବା ବ୍ୟାଗ୍ ମୁଁ କାଢ଼ିନି। ଏବେ ତ କାମ ସରିଲା, ମୁଁ ବି ନାସ୍ତା କରିସାରିଲି। ଆଉ ଏବେ ଯାଉଛି ମୁଁ କାଢ଼ିବି, ତାପରେ ହେଉଛି ସେପଟେ ଡାଲି ବସେଇଦେବି। ଡାଲି ବସେଇ ଦେଇ ସାରିଲା ପରେ ତାପରେ ଆଜିଠୁ ଆମେ ଆଉ ଆମିଷ ଖାଇବୁନି ପୂର୍ଣ୍ଣିମା ପର୍ଯ୍ୟନ୍ତ। 5 ଦିନ ଆମେ ବାରୁ। ଆଉ ବହୁତ ଲୋକ କହୁଛନ୍ତି, ଆମିଷ କେମିତି କାର୍ତ୍ତିକ ମାସରେ ଖାଉଛ? ଖାଲି ଆମିଷ ବନ୍ଦ କରିଦେଲେ ତ ହେବନି। ଆମିଷ ବନ୍ଦ କରିଦେଲେ କ'ଣ ଧର୍ମ ମାସ ପାଳନ କୁହାଯାଏ କି? ଏଇ 5 ଦିନ ଯଦି ଆମେ ପଞ୍ଚୁକର 5 ଦିନ ଯଦି ଆମେ ବାରିବା, ଆମେ ହେଉଛି ମାନେ ଯେମିତି ନିୟମରେ ଯାହା କରନ୍ତି, 5 ଦିନ ହିଁ ବାରନ୍ତି। ଆମ ଘରମାନଙ୍କରେ ହିଁ 5 ଦିନ ନହେଲେ 7 ଦିନ ବାରନ୍ତି। ମୁଁ ତ 5 ଦିନ ବାରିବି, ମୋର ଅସୁବିଧା ଥିଲା, ସେଥିପାଇଁ 5 ଦିନ ହିଁ ମୁଁ ବାରିବି। ଆଉ ହେଉଛି ଏ କୁହନ୍ତି, ବଡ଼ ବଡ଼ ଲୋକମାନେ କୁହନ୍ତି, ଏଇ 5 ଦିନରେ ଆମେ ଯାହା ବି ମାନେ ଯାହା ଯେମିତି କରିବା, ମାସ ଯାକର ନ କଲେ ବି ପୁଣ୍ୟ ଅଛି। ଏଇ 5 ଦିନରେ ମାସ ଯାକ କଲେ ବି ଯେତିକି ପୁଣ୍ୟ ନାହିଁ, 5 ଦିନରେ ସେତିକି କଲେ ପୁଣ୍ୟ ଅଛି। ଆଉ କେମିତି ମୁଁ କରିବି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆଉ ହେଉଛି ଚାଲନ୍ତୁ ଦେଖିବା ଏବେ କ'ଣ ହେଲାନି। 10:30 ହେଇଗଲାନି। ଏବେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ହେଉଛି ଜଲ୍ଦି ଭିଡ଼ିଓ ସାରିକି ଅପଲୋଡ଼ କରିବି ମୁଁ। ଆଉ ହଉ, ଏବେ ମୁଁ ଯାଉଛି, ଦେଖାଉଛି କ'ଣ କ'ଣ ପରିବା ଆଣୁଛନ୍ତି, ତାପରେ ମୁଁ ରୋଷେଇ କରିବି। ହଉ, ଟିକେ ପରେ ମୁଁ ଆପଣଙ୍କୁ ଛଡ଼େଇକି କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସହିତ କଥା ହେଇସାରିକି ଏବେ ପରିବା ଗୁଡ଼ା ମୁଁ ରଖିଦେଉଛି। ଆଉ ପରିବା ସବୁ କ'ଣ କ'ଣ ଆଣୁଛନ୍ତି ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଟା ହେଉଛି ପିଆଜ ଶାଗ ଗୁଡ଼ା। ଆଉ ପିଆଜ ଶାଗ 2ଟା ଆଣିଛନ୍ତି ଆଉ ପିଆଜ ସେଥିରେ ହେଇଯାଇଛି। ଆମର ଓଡ଼ିଶାମାନଙ୍କରେ କ'ଣ ହେଉଛି, ପିଆଜ ଟିକେ ଟିକେ ହେଇଥାଏ, ଆଣନ୍ତି, ଶାଗ କରନ୍ତି ଆଉ ପିଠାରେ ବି ଦିଅନ୍ତି, ପିଠଉରେ, ମାନେ ଯେଉଁଟା ଦୋସା କୁହନ୍ତି। ଆଉ ଭୃସଙ୍ଗ ପତ୍ର, ସରି, ଧଣିଆ ପତ୍ର, ଏଇଟା ଗୋଟେ ବିଡ଼ା ଆପଣମାନଙ୍କୁ ଦେଖେଇଲି। ଏଇଟା ମକା ଆଉ କମଳା ଆଉ ହେଉଛି ଏ ଯେଉଁ ସଜନା ଛୁଇଁ। ସଜନା ଛୁଇଁ ଆହୁରି ବହୁତ ଅଛି ଘରେ, ପୁଣି ଧରିକି ପଳେଇ ଆସୁଛନ୍ତି। ଆଉ ସେଗୁଡ଼ାକୁ ଆଜି ମୁଁ ସାରିବି, ସାରିବିନି, ସରିବ ତ ନାହିଁ, ଆଉ ବହୁତ ଗୁଡ଼ା ଅଛି। ଆଉ ଘରେ ଆହୁରି ପରିବା ବି ଅଛି, ହେଲା କୁନ୍ଦୁରି ଅଛି, ବିନ୍ସ ଅଛି, ଆଉ ବୋଇତାଳୁ, ପପେୟା ଆଉ ସଜନା ଛୁଇଁ ଏଗୁଡ଼ା ଅଛି। ଆଉ ଲେମ୍ବୁ ଆଣିଛନ୍ତି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଣିଥିଲେ ଯେ ସେଦିନ ଜମା ରାଗ ନଥିଲା, ପୁଣି ସେଥିପାଇଁ କଞ୍ଚା ଲଙ୍କା ଆଣିଛନ୍ତି। ଆଉ ଟମାଟୋ। ଆଉ ପରିବା କେତେ କ'ଣ ମୁଁ ଆଉ ପଚାରିନି, ଜାଣିନି। ସେ ତ ଗଲେ 8ଟା ବେଳେ, ଆସିକି ଖାଇଦେଇକି ସେ ପଳେଇଲେ, ଆଉ ମୁଁ ବି ପଚାରିନି। ଆଉ ଫୁଲକୋବି ଏଗୁଡ଼ା।
ସବୁ କାମ ସରିଲା ପରେ, କଟା ଫଟା ସବୁ ସରିଲା ପରେ ହେଲା ମୁଁ ଆଗେ କାଟିକି ସଜନା ଛୁଇଁ ଆଉ ଆଳୁକୁ ଆଗେ ଟିକେ ମାନେ ବଏଲ୍ କରିଦେଲି। ଟିକେ ବଏଲ୍ କରିଦେଲେ ଭାଜିଲେ ଭଲ ହୁଏ। ଆଉ ଏଠି କଢ଼େଇରେ ମୁଁ ତେଲ ଦେଇଛି। ସକାଳେ ହେଉଛି ତରକାରୀ ହେଇଥିଲା ନା, ଆପଣମାନଙ୍କୁ ତ ସେୟାର କରିନି ମୁଁ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଏମିତିରେ ବି ଆଜି ଭିଡ଼ିଓର ବହୁତ ଲମ୍ବା ହେଇଯିବ। ଆଉ ଏବେ ମୁଁ ଯାଉଛି ଫୁଲକୋବି ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ତେଲ ପକାଇ ଦେଇଥିଲି, ସେଠି ଟିକେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଆମେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ତାପରେ କାଢ଼ିବା। ମୁଁ ଏପଟେ ଭାଜିବା ଭିତରେ ମୁଁ ସେପଟେ ହେଉଛି ପରିବା ଗୁଡ଼ା କାଟୁଥାଏ। ପରିବା କହିଲେ ଶାଗ ଏସବୁ ତ କାଟି ସାରିଲିନି, ସେସବୁ ପରିବା ପତ୍ର ଫ୍ରିଜରେ ରଖି ସାରିଲିନି। ରଖିକି ହେଉଛି ଯେଉଁ ପିଆଜ ପତ୍ର ଶାଗ, ସେଇଆକୁ ଆମର ସାଇଁ କୁହନ୍ତି। ଆଉ ସେ ଶାଗ ଗୁଡ଼ାକୁ ଯାଉଛି କାଟିବି। ଆଉ ସେ ଶାଗ ଗୁଡ଼ା କାଟିବା ବହୁତ ସହଜ, ଜଲ୍ଦି ହିଁ କାଟି ହେଇଯିବ। ତାକୁ ପାଣିରେ ଟିକେ ବତୁରେଇ ଦେବା। ବାଇଗଣ ତ ଆଣିନାହାନ୍ତି, ନଥିଲା ଭଲ ବାଇଗଣ, କଳା କଳା ବାଇଗଣ ଥିଲା ବୋଲି ନଥିଲା, ସେଥିପାଇଁ ଆଣିନାହାନ୍ତି। ଆଉ କହନ୍ତି ସେଇ ଛୋଟ ବାଇଗଣଟା ଗୋଟେ ଥିଲା, ସେଇଟା ଦେବି। ବାଇଗଣ ଟିକେ ଦେଲେ ଭଲ ଲାଗେ, ହେଲେ କ'ଣ କରିବା, ନାହିଁ ତ। ଆଉ ସେ ଟିକେ ବାଇଗଣଟା ଥିଲା, ମୁଁ ସେଇଟା ଦେଇଦେବି। ଆଉ ଯେଉଁ ସାହି ପତ୍ର ଗୁଡ଼ାକୁ ଟିକେ ଟିକେ କରିକି ମୁଁ କାଟିବି, ପୁରା ଛୋଟ ଛୋଟ। ଆଉ କାଟିବା ବି ବହୁତ ସହଜ। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କାଟୁଛି। ତାପରେ ଦେଖନ୍ତୁ, ଏଇଠି ମୁଁ ବାଇଗଣଟା କାଟି ଦେଇ ସାରିଲି। କାଟି ଦେଇ ସାରିଲା ପରେ ହେଉଛି ଏଇଗୁଡ଼ା ମୁଁ କାଟିଦେବି। ଶାଗ ଗୁଡ଼ା କାଟିବା ପୁରା ସହଜ, ଆପଣମାନେ କାଟିକି ଦେଖନ୍ତୁ ଆଉ କରିକି ଖାଆନ୍ତୁ, ବହୁତ ଭଲ ବି ଲାଗେ। ଆଉ ଆମ ଗାଁ ମାନଙ୍କରେ କ'ଣ ବାଡ଼ିରେ ହେଇଥିବ, ତାକୁ ତୋଳିକି ଆଣି ଆସିବେ, ମାନେ ସେ ଆହୁରି ଛୋଟ ଛୋଟ ହୋଇଥାଏ, ଗୋଲ ଗୋଲ ପତ୍ର ହୋଇଥାଏ। ଆଉ ଏଇଗୁଡ଼ା କ'ଣ ପିଆଜ ହେଇଯାଇଛି ନି। ଆଉ ଏଇଠିର ମାନେ ଯାହା ବି ଯେଉଁ ଶାଗ ବି ମାନେ କରନ୍ତି ବମ୍ବେରେ, ସବୁ ମାନେ ବଡ଼ ବଡ଼ ହେଇସାରିଲା ପରେ, କୋଶଳା ଶାଗ ହଉ, ନେଉଟିଆ ଶାଗ ହଉ, କ'ଣ ବି ହଉ, ବଡ଼ ବଡ଼ ମାନେ ହେଇସାରିଲା ପରେ ସବୁ ବିକନ୍ତି। ଆଉ ଦେଖନ୍ତୁ, ଏଇ ଶାଗର ବି ପିଆଜ ହେଇସାରିଲା ପରେ ହିଁ ବିକିଲେ, ହାଇବ୍ରିଡ଼ ଗୁଡ଼ା ସବୁ। ଆଉ ମୋର କଟା ବି ଏବେ ହେଇଗଲା, ଯାଉଛି ମୁଁ ଫୁଲକୋବି ତରକାରୀ ବନେଇବି। ଆଉ ମସଲା ବାଟିଛି, ହେଉଛି ଅଦା, ରସୁଣ ଆଉ ପିଆଜ। ସେ ଯେଉଁ ପିଆଜ ପତ୍ରରେ ଥିଲା ପିଆଜ ଗୁଡ଼ା, ସେଇଟା ମୁଁ ବାଟିଛି। ଆଉ ସେ ପିଆଜ ଗୁଡ଼ା ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ଖାଇବା ପାଇଁ। ଆଉ ଅଦା ରସୁଣ ସେ ସବୁ ବାଟିଲି। ବାଟି ସାରିଲା ପରେ ପିଆଜ ଦେଲି, ତାପରେ ହଳଦୀ ଲଙ୍କାଗୁଣ୍ଡ ଦେଇକି ମସଲା ଗୁଡ଼ା ପକାଇଲି। ପକାଇ ସାରିଲା ପରେ ଟିକେ ମିଟ୍ ମସଲା ପକାଇଲି, ତାପରେ ହେଉଛି ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ହେଉଛି ମସଲା ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଗୋଟେ ଟମାଟର ଏଠି ପକାଇବି। ଆଉ ଟମାଟର ପକାଇ ଦେଇ ସାରିଲା ପରେ ଗୋଟେ ବଡ଼ ଟମାଟର ପକାଇବି। ଆଉ ଟମାଟରଟା ଭଲ ଭାବରେ ଭାଜି ହେଇଯିବ, ତା ସହିତ ମସଲାଟା ବି ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ। ଆଉ ଭଲ ଭାବରେ ଭାଜିଲେ ହିଁ ଭଲ ଲାଗେ। ଆଉ ଜଣେ ଜଣେ ଦେଖିବ ରୋଷେଇ କରନ୍ତି, ମାନେ ମସଲା ଭଲସେ ଭାଜିବେନି, ସେଇଠି ପରିବା ପତ୍ର ପକାଇଦେବେ, ସେଇଠି ମାନେ ମସଲା ପକାଇଦେବେ, ତାପରେ ହେଉଛି ଘାଣ୍ଟି ଦେବେ, ମସଲା ମସଲା ଗନ୍ଧାଏ ଖାଲି। ଆଉ ଭଲସେ ମସଲା ଭାଜି ଦେଇ ସାରିଲା ପରେ ଆମେମାନେ ସେ ଯେଉଁ ଫୁଲକୋବି ଆଳୁକୁ ମୁଁ ଭାଜିଥିଲି, ସେଗୁଡ଼ା ପକାଇଦେବି। ଦେଖନ୍ତୁ, ଏଇଠି ମୋର ମାନେ ସେଇଟା ଟିକେ ପାଣି ଦେଇକି ମୁଁ ସିଝେଇଥିଲି, ତାପରେ ସିଝିଗଲାନି ଏଇଟା। ତାପରେ ମୋର ଖାଇବା ଅନୁସାରେ ମୁଁ ତାକୁ ପାଣି ଦେବି। ଆଜି ମୁଁ ଡାଲି କରିନି, ତରକାରୀ ହିଁ କରିଥିଲି। ଆଉ ମୁଁ କହିଲି ଡାଲି ଆଉ କେତେ କରିବି, ସେଥିପାଇଁ ଆଉ କଲିନି। ଦିଶା ବି ଏଇଥିରେ ଖାଇଦେବ ସିଏ। ତା ଉପରେ ଟିକେ ଖାଲି ଗରମ ମସଲା ମୁଁ ପକାଇଲି, ସେଇଟା ବୋଧେ ଭିଡ଼ିଓରେ ଆସିନି। ଆଉ ତାପରେ ହେଉଛି ମୁଁ ଆଳୁ ଆଉ ଛୁଇଁକି ସିଝେଇଥିଲି, ତାକୁ ଏବେ ମୁଁ ଭାଜିବି। ତେଲ ପକାଇଦେଲି, ତାପରେ ପିଆଜ ଗୋଟେ ପକାଇଦେଲି। ପିଆଜ ପକାଇକି ସେ ଆଳୁ ଆଉ ଛୁଇଁକି ହେଉଛି ପକାଇଦେଲି। ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଟିକେ ପକାଇଦେଲି। ତାପରେ ହେଉଛି ତାକୁ 5 ମିନିଟ୍ ପାଇଁ ଆଗେ ଟିକେ ଭାଜିଦେବା। ସେଇଟା ମାନେ 50% ସିଝି ଯାଇଛି, ଆଉ 50% ମସଲାରେ ହିଁ ସିଝିବ। 5 ମିନିଟ୍ ତାକୁ ଭାଜି ଦେଇକି ମୁଁ ଯେଉଁ ମସଲା ଏଠି ପକାଇଛି କହିଲେ ସୋରିଷ ଗୋଟେ ଚାମଚ, ଜିରା ଅଧା ଚାମଚ ଆଉ ରସୁଣ ଟିକେ, ଏତିକି ପକାଇଛି। ଆଉ ସେଗୁଡ଼ାକୁ ପକାଇଦେବି ଏବେ। ଆଉ ଗୋଟେ ଟମାଟର ଦେବି ଏଠି। ଏଗୁଡ଼ାକୁ ଭଲସେ ଭାଜି ହେଇସାରିଲା ପରେ ମାନେ ସିମ୍ରେ ରଖିକି ହିଁ ଆମେ ମାନେ ଗ୍ୟାସ୍ ଫ୍ଲେମ୍କୁ ମାନେ ସିମ୍ରେ ହିଁ ରଖିବା, ନହେଲେ ହେଉଛି ସେ ପୋଡ଼ିଯିବ। ଆଉ ସେପଟ ଇଏରେ ଭାତ ବସିଛି, ତରକାରୀ ହେଇଗଲା, ଏଇଟା ଭଜା ହେଇଗଲା। ସେପଟେ ମୁଁ ଭଜାଟା ହେଇଗଲାନି, ସେପଟ ଚୁଲାକୁ ମୁଁ ନେଇଯାଇଛି। ଆଉ ଏପଟେ ଯାଉଛି ଶାଗ ଗୁଡ଼ା ବନେଇଦେବି। ଆଉ ଶାଗ ଗୁଡ଼ା ହେଉଛି ତେଲ ଦେଲି, ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ବଡ଼ି ମୁଁ ବନେଇଥିଲି, ଆପଣମାନଙ୍କୁ କେତେ ଥର କହିଛି, ସେଗୁଡ଼ା ଭଲ ଚାରି ପାଞ୍ଚଟା ନେଇକି ଭାଜିଥିଲି। ତାପରେ ବାଇଗଣ ଗୋଟେ ଯେଉଁ ଇଏ ଦେଇଥିଲି, ସେ ଶାଗକୁ ବାଇଗଣକୁ ଆମେ ଦେଇଦେବା କଢ଼େଇରେ। କଢ଼େଇରେ ଦେଇକି ତାକୁ ଢଙ୍କେଇଦେବା ଭଲ ଭାବରେ ଚଲେଇକି। ଟିକେ ସଇଁଗଲା ପରେ ଆମେ ଲୁଣ ପକାଇବା, ନହେଲେ ଜଣା ପଡ଼ିବନି ନା, ସେଇ ଶାଗ ଗୁଡ଼ା ବି ବହୁତ କମିଯିବ ଏବେ। ଆଉ ଦେଖନ୍ତୁ, ଏଇଟା ମୋର ଭଜା ପୁରା ଭଲ ଭାବରେ ହେଇଗଲା ଭଜାଟା। ଆଉ ଏମିତି ଭଜା ଭାଜିଲେ ବହୁତ ଭଲ ଲାଗେ। ଦିଶାକୁ ତ ଏଇଠିରେ ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଶାଗଟିରେ ଦେଖ, ଏଇଟା ମାନେ ଢଙ୍କେଇ ଦେଇ ସାରିଲା ପରେ ପାଣି ଟିକେ ବାହାରେ, ଆହୁରି ହେବ, ପାଣି ଗୁଡ଼ା ମରିଯିବ ପୁରା। ଆଉ ଏବେ ହେଇଗଲାନି ଶାଗ, ଆଉ ଖାଲି ମାନେ ଅଳ୍ପ ଟିକେ ପାଣି ଗୁଡ଼ା ମରିଯିବ। ଆଉ ଶାଗଟା ଏଇଟା ଭାଜିଲା ପରେ ନା ଏତେ ସୁନ୍ଦର ବାସ୍ନା, ବାପରେ ବାପ! ମୋ ମା ତ କରେ, ବହୁତ ବଢ଼ିଆ ଲାଗେ। ମୋ ମାର ଖାଇବା ସବୁ ତ ମନେ ପଡ଼ୁଛି। ଆଉ ଖାଇବା ପତ୍ର ଏଇଠି ସରିଲା ପରେ ମୁଁ ହେଉଛି ଖାଇସାରିଲା ପରେ ଦିଶା ଶୋଇ ସାରିଛିନି। ଆଉ ଶୋଇ ସାରିଲା ପରେ ମୁଁ ଗ୍ୟାସ୍ଟାକୁ ଯାହା ଯାହା ଟିକେ ଟିକେ ଅଛି ସେଗୁଡ଼ାକୁ ମୁଁ କାଢ଼ିଦେବି। ଶାଗ ଟିକେ ଅଛି, ଆଉ ସେ ଭଜା ଟିକେ ଅଛି, ଆଉ ଫୁଲକୋବି ତରକାରୀ ବି ତ ଅଛି। ଆଉ ସେଗୁଡ଼ାକୁ ରଖିଦେଲି। ରଖିଦେଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ଟାକୁ ଭଲ ଭାବରେ ପୋଛିଦେଲି, ଆଉ ତଳ ସ୍ଲାବ୍ଟାକୁ ବି ପୋଛିଦେଲି। ପୋଛି ଦେଇକି କପଡ଼ାଟା ମୁଁ ଧୋଇକି ହେଉଛି ରଖିଦିଏ। ତାପରେ ହେଉଛି ମୁଁ ବାସନ ମାଜିବି। ଆଉ ସେ ଛୋଟ ଯେଉଁ ଗିନାଟା ଦେଖୁଛନ୍ତି, ଏଇଠି ମୁଁ ପାଉଜ, ଦିଶାର ପାଉଜ, ମୋର ଗୋଟେ ରୂପା ମୁଦି ଏଥିରେ ମୁଁ ବତୁରେଇ ଦେଇଥିଲି। ଆଉ ସେଇଟା ଭଲ ଭାବରେ ଧୋଇବି, ମାଜିବି।
Shining in the setting sun like a pearl upon the ocean. Come and feel me, oh feel me. Shining in the setting sun like a pearl upon the ocean. Come and heal me, oh heal me. Thinking about the love we making and a life we're sharing. Come and feel me, oh feel me. Shining in the setting sun like a pearl upon the ocean. Come and feel me, come on heal me.
हुआ जो तू भी मेरा मेरा, तेरा जो इकरार हुआ, तो क्यों ना मैं भी कह दूं, कह दूं, हुआ मुझे भी प्यार हुआ।
तेरा होने लगा हूँ, खोने लगा हूँ, जब से मिला हूँ। तेरा होने लगा हूँ मैं अक्सर ही चाहत।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ଦିନ 2:30 ହେଲାଣି। ଆଉ ମୋର ତ ଖିଆପିଆ ସବୁ ଦିଶା ଖାଇସାରିଲାନି। ଆଉ ଉପରୁ ଘୁଚିଗଲା ଦେଖନ୍ତୁ। ସେ ଉପରେ ହେଉଛି ଏଇ ସିଲଭର ପେପର ଦେଇକି ମାରିଥିଲେ ଯେ ସେଇଟା ହେଉଛି ଏଇଠି କଣ୍ଟି ନାହିଁ ନା, ସେଥିପାଇଁ ହେଉଛି ସିଲଭର ପେପର ଦେଇଥିଲେ ଯେ ସେଇଟା ଘୁଚିଗଲା। ଏଟାକୁ ପୁଣି ଆଉଥରେ ଭଲସେ ଲଗେଇବା ପାଇଁ ପଡ଼ିବ। ଆଉ ଦିଶା ଖାଇସାରିଲା। ଦିଶା ଖାଇସାରିଲା ପରେ ମୁଁ ଖାଇଲି। ସେ ଶୋଇପଡ଼ିଲାନି, ତାକୁ ଆଗରେ ମୁଁ ଶୁଏଇଲି। ଶୁଏଇ ସାରିଲା ପରେ ହେଉଛି ଖାଇଲି। ତାପରେ ବାସନ ମଜା ତ ଆପଣମାନଙ୍କୁ ଦେଖେଇଲି। ଆଉ ମୋର ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣେଇବେ। ସ୍ପେଶିଆଲ୍ ମୋର ଶାଗ କେମିତି ଲାଗିଲା ଆପଣମାନଙ୍କୁ ଆଉ କମେଣ୍ଟ କରିକି ଜଣେଇବେ। ଆଉ ତା ପାଖରେ ଏବେ ତ ଟିକେ ନ ଗଡ଼ିଲେ ସେ ଉଠି ପଡ଼ିବ, ସେଥିପାଇଁ ତା ପାଖରେ ଟିକେ ଗଡ଼ିବାକୁ ପଡ଼ିବ କିଛି ସମୟ। ତାପରେ ସେ ନନା ଶୋଇ ସାରିଲା ପରେ ତାପରେ ମୋର ଲୁଗାପଟା ସବୁ ତୋଳିକି ଆଣି ସାରିଲିନି। ଆଉ ତାପରେ ହେଉଛି ସେ ମୁଁ ତାର ପାଉଜ ଗୁଡ଼ା ଟିକେ ବତୁରେଇଛି, ସେଇଟା ଟିକେ ସଫା କରିବି। ଆଉ ମୋର ଗୋଟେ ମୁଦି, ସେଇଟା ସଫା କରିବି। ସେ ସଫା କରିସାରିଲା ପରେ ହେଉଛି ଆଉ ଯାହା କାମ ଟିକେ ଗଡ଼ାଗଡ଼ି କରିବି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ମୋର କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ସେଠି ପ୍ରେସ୍ କରିବେ, ତାହେଲେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଯିବ ଆଉ ଯାହା ବି ପୂର୍ବରୁ ଭିଡ଼ିଓ ଥିବ ଆପଣମାନେ ଦେଖିନଥିବେ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ଆପଣମାନେ ଦେଖିବେ ପ୍ଲିଜ୍। ଆଉ ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।